ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ତପନ କୁମାର ହୋତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଆଜି ମଧ୍ୟ ଏକ ସମସ୍ୟାର ସମାଧାନ ନେଇ ଆସିଛି। ଆପଣଙ୍କ ପାଇଁ ଏହା ନିହାତି ଆବଶ୍ୟକ। ଆପଣ ଭାବୁଥିବେ କ'ଣ ସେ ସମସ୍ୟା? ଦର୍ଶକ ବନ୍ଧୁ, ଦୈନନ୍ଦିନ ଜୀବନରେ ଆମ ଘରେ ସେ ସମସ୍ୟା ଥାଏ। ଛୋଟିଆ ସମସ୍ୟା, କିନ୍ତୁ ଅଧିକ ମାତ୍ରାରେ ତା ବଡ଼ ହେଇଯାଏ। ଏମିତି ବଡ଼ ହେଇଯାଇଥାଏ, ଯେଉଁ ସମସ୍ୟା ପାଇଁ ଆମେ ଚିନ୍ତିତ ମଧ୍ୟ ରହିଥାଉ। କ'ଣ ସେ ସମସ୍ୟା ଜାଣିଛନ୍ତି ଦର୍ଶକ ବନ୍ଧୁ? ଆର୍ଥିକ ସ୍ଥିତି। ପାଖରେ ଯଦି ପଇସା ନାହିଁ, ତେବେ ପାଖରେ ଆପଣଙ୍କର କେହି ନାହାନ୍ତି। ତେବେ ଆପଣ ପରିଶ୍ରମ କରୁଛନ୍ତି, ଚେଷ୍ଟା କରୁଛନ୍ତି, ବ୍ୟବସାୟ ଆରମ୍ଭ କରିଛନ୍ତି, ପ୍ରାଇଭେଟ ସେକ୍ଟରରେ ଆପଣ ଚାକିରି ମଧ୍ୟ କରିଛନ୍ତି। ସବୁ କ୍ଷେତ୍ରରେ ଯେତିକି ଯେତିକି ପଇସା ବା ଅର୍ଥ ରୋଜଗାର କରୁଛନ୍ତି, ତାହା ଅବାଟରେ ଖର୍ଚ୍ଚ ହେଇଯାଉଛି, ଅଧିକ ମାତ୍ରା ବୃଦ୍ଧି ହେଇପାରୁନାହିଁ। ତେଣୁକରି ଆପଣ ପରିବାର ମଧ୍ୟରେ ବ୍ୟସ୍ତ ବିବ୍ରତ ହେଉଛନ୍ତି, ନିଜ ନିଜ ଭିତରେ କଳି ମଧ୍ୟ ରହୁଛି ଏବଂ ଚିନ୍ତାରେ ପଡ଼ିଯାଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏମିତି ଏକ ସମସ୍ୟାର ସମାଧାନ ବା ଏମିତି ଏକ ସମାଧାନ କରାଯିବ, ଆପଣ ବିନା ପଇସାରେ ଏ ସମାଧାନଟି କରି ଦେଖନ୍ତୁ, ଆପଣ ଜାଣିପାରିବେ ପ୍ରକୃତରେ ଆପଣଙ୍କର ସମସ୍ୟାର ସମାଧାନ ହେଉଛି ବା ନାହିଁ। ଆପଣ ଅନେକ ମାତ୍ରାରେ ଆର୍ଥିକ ସ୍ଥିତି ବୃଦ୍ଧି କରିବା ପାଇଁ ଅନେକ ପଇସା ଖର୍ଚ୍ଚ କରିଥିବେ, ଅନେକ ବାଟ ମଧ୍ୟ କରିଥିବେ। କିନ୍ତୁ ଆପଣଙ୍କୁ ଏବେ ଯେଉଁ ଛୋଟିଆ କଥାଟି ମୁଁ କହିବି, ପଇସାର କିଛି ଆବଶ୍ୟକ ନାହିଁ। ଅଳ୍ପ ସମୟ ମଧ୍ୟରେ ଆପଣ ପଇସା ମଧ୍ୟ ବୃଦ୍ଧି ହେବ, ଅଯଥାରେ ମଧ୍ୟ ଖର୍ଚ୍ଚ ହେବ ନାହିଁ। ଆପଣ ପରୀକ୍ଷା କରି ଦେଖିପାରନ୍ତି ଏବଂ କମେଣ୍ଟ ବକ୍ସରେ ମଧ୍ୟ ଲେଖିବେ। ଯେତେବେଳେ ପରୀକ୍ଷା କରିସାରିବେ, କମେଣ୍ଟ ବକ୍ସରେ ମଧ୍ୟ ଆପଣ ଲେଖିବେ ବା କମେଣ୍ଟ ଦେବେ। ତେବେ ଦର୍ଶକ ବନ୍ଧୁ, କ'ଣ ପ୍ରତିକାର କହିବି ଟିକେ ଜାଣି ରଖନ୍ତୁ। ପ୍ରତିକାର କହିବା ପୂର୍ବରୁ ଆମର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ତା ମଧ୍ୟରେ ଆମେ ପ୍ରତିକାର ଭିତରକୁ ଯିବା। ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ଯଦି ଆପଣଙ୍କର ଆର୍ଥିକ ସ୍ଥିତି ବାରମ୍ବାର ଲାଗି ରହୁଛି, ବାଧାବିଘ୍ନ ଦେଖାଯାଉଛି, ବ୍ୟବସାୟୀ କରୁଛନ୍ତି, ଚାକିରି କରିଛନ୍ତି, ଅର୍ଥ ରୋଜଗାର ହେଉଛି, ଅଯଥାରେ ପଇସା ଖର୍ଚ୍ଚ ହେଉଛି ଏବଂ ଆପଣ କୌଣସି କାର୍ଯ୍ୟ ମଧ୍ୟ କରିପାରୁନାହାନ୍ତି, ବାରମ୍ବାର ବ୍ୟସ୍ତ ବିବ୍ରତ ହେଉଛନ୍ତି, ପ୍ରତିକାର ସ୍ୱରୂପ ଆପଣ ଗୋଟେ କାମ କରନ୍ତୁ। ପିତ୍ତଳର ଏକ ପାତ୍ର ଆଣିବେ। ଯାହା କହୁଛି ଟିକେ ଧ୍ୟାନ ଦେଇ ଶୁଣନ୍ତୁ ଦର୍ଶକ ବନ୍ଧୁ। ପିତ୍ତଳର ଏକ ପାତ୍ର ଆଣିବେ, ସେ ପାତ୍ରରେ କିଛି ଜଳ ରଖିବେ। ଜଳ ମଧ୍ୟରେ ଗୁଜୁରାତି ଗୁଣ୍ଡ ଏବଂ ତୁଳସୀ ଗଛର ଯେଉଁ ମଞ୍ଜରୀ ଯେଉଁ କହିଥାଉ, ତୁଳସୀର ଯେଉଁ ଦୁଇଟି କଅଁଳିଆ କଅଁଳିଆ ପତ୍ର ହେଇଥାଏ ଉପରେ ଅଗ୍ରଭାଗରେ, ସେଇ କଅଁଳିଆ ପତ୍ର ଦୁଇଟି ସେଇ ପିତ୍ତଳ ପାତ୍ରରେ ରଖିବେ। କ'ଣ ରଖିଲେ ପିତ୍ତଳ ପାତ୍ରରେ? ଆଗ ପିତ୍ତଳ ପାତ୍ର ଆଣିଲେ, କିଛି ଜଳ ରଖିଲେ, କିଛି ଗୁଜୁରାତି ଗୁଣ୍ଡକୁ ରଖିଲେ ଏବଂ ତୁଳସୀ ପତ୍ର ଟିକେ ରଖିବେ। କାହିଁକି ରଖିବେ? ଆପଣ ଭାବିବେ କ'ଣ ଏହାକୁ ରଖିଲେ ଆମର ଅର୍ଥ ରୋଜଗାର ହେଇଯିବ? ମୁଁ କାରଣ ମଧ୍ୟ ବୁଝେଇ ଦେଉଛି। ପିତ୍ତଳ ପାତ୍ର କହିଲେ ତାହା ହେଉଛି ବୁଧ ଗ୍ରହଙ୍କର ପ୍ରତୀକ, ଜଳ ହେଉଛନ୍ତି ଚନ୍ଦ୍ର ଗ୍ରହଙ୍କର ପ୍ରତୀକ, ଗୁଜୁରାତି ହେଉଛନ୍ତି ମା ନିଜେ ଲକ୍ଷ୍ମୀ ଏବଂ ତୁଳସୀ ପତ୍ର ହେଉଛି ଭଗବାନ ବିଷ୍ଣୁ। ଏହିପରି ଭାବରେ ବୁଧ, ଚନ୍ଦ୍ର, ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କର ଯେତେବେଳେ ମିଶ୍ରିତ ବା ମିଳନ ହେଇଯାଏ ଗୋଟିଏ ସ୍ଥାନରେ, ତେବେ ଆପଣଙ୍କୁ ଅର୍ଥ ପ୍ରାପ୍ତିର ସୁଯୋଗ ମିଳିଥାଏ। ତେଣୁକରି ଏ କାମଟି କରିବା ପାଇଁ ଆପଣଙ୍କୁ ଅଧିକା ପଇସା ଦରକାର ନାହିଁ। କେବଳ ପିତ୍ତଳ ପାତ୍ରଟେ ଆପଣଙ୍କ ପାଖରେ ଯଦି ନଥାଏ, ଛୋଟିଆ ପିତ୍ତଳ ପାତ୍ରଟେ କିଣିବେ। ପ୍ରତିଦିନ ଏ ପ୍ରତିକାର କରିବେ। ପ୍ରତିଦିନ ପିତ୍ତଳ ପାତ୍ରରେ ଜଳ, ଗୁଜୁରାତି ଗୁଣ୍ଡ, ତୁଳସୀ ପତ୍ର ଏତିକି ରଖି ସାରିବା ପରେ ଘରର ଐଶାନ୍ୟ କୋଣ, ଘରର ଐଶାନ୍ୟ କୋଣ ଆପଣଙ୍କ ଠାକୁର ଥିବ, ଠାକୁରର ଐଶାନ୍ୟ କୋଣରେ ଆପଣ ରଖିପାରିବେ। ଶୋଇବା ଘରର ଈଶାନ୍ୟ କୋଣରେ ରଖିପାରିବେ। ଯଦି ଡ୍ରଇଂ ଡାଇନିଂ ହଲ୍ ଥାଏ, ତାର ମଧ୍ୟ ଈଶାନ୍ୟ କୋଣରେ ଆପଣ ରଖିପାରିବେ। ଏତିକି ପ୍ରତିକାର ଯଦି ଆପଣ କରିବେ, ପ୍ରତିଦିନ ସେ ଜଳକୁ ପରିବର୍ତ୍ତିତ ମଧ୍ୟ କରିବେ। କ'ଣ କରିବେ? ଧରି ନିଅନ୍ତୁ ଆଜି ଆପଣ ପିତ୍ତଳ ପାତ୍ରରେ ଜଳଟିକୁ ରଖିଛନ୍ତି, ଗୁଜୁରାତି ଗୁଣ୍ଡ ରଖିଛନ୍ତି, ତୁଳସୀ ପତ୍ର ରଖିଛନ୍ତି, ତାକୁ ଐଶାନ୍ୟ କୋଣରେ ରଖିଦେଲେ। ତାପରେ ଯଦି ଆପଣ ଗାଧେଇ ପାରି ସାରିବା ପରେ ବା ସ୍ନାନ କରିସାରିବା ପରେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିସାରିବା ପରେ ପୁନର୍ବାର ସେ ଜଳକୁ ଯେକୌଣସି ଗଛ ମୂଳରେ ଢାଳିଦେବେ। ପୁଣି ତା ପରଦିନ ସେଇ ପିତ୍ତଳ ପାତ୍ରରେ ଜଳ ରଖିବେ, ତୁଳସୀ ପତ୍ର ରଖିବେ, ଗୁଜୁରାତି ଗୁଣ୍ଡ ରଖିବେ। ଏହିପରି ଭାବରେ ଯଦି ଆପଣ କରିକି ପ୍ରତିଦିନ ଐଶାନ୍ୟ କୋଣରେ ରଖନ୍ତି, ଆପଣ ଜାଣିଯିବେ ଯେଉଁ ଆର୍ଥିକ ସ୍ଥିତିରେ ବାରମ୍ବାର ବାଧାବିଘ୍ନ ଦେଖାଯାଉଛି ତାହା ଦୂର ହେବ। କାହିଁ ଦୂର ହେବ କହିଲେ, ବୁଧ, ଚନ୍ଦ୍ର, ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀଙ୍କର ଯେଉଁ ମିଳନ ହେଲା, ତା ଦ୍ୱାରା ଆମକୁ ଲକ୍ଷ୍ମୀ ପ୍ରାପ୍ତି ହେବ। ତେଣୁକରି ଜଳ ହେଉଛି ଚନ୍ଦ୍ରକାରକ ବା ମନକାରକ ଗ୍ରହ। ତେଣୁକରି ମନକୁ ସ୍ଥିରତା କରିବେ। ବୁଧ ହେଉଛନ୍ତି ଅର୍ଥପ୍ରାପ୍ତି, ମାନେ ଆମକୁ ଫାଇନାନ୍ସ ବା କିଛି ପଇସା ଆମେ ରଖିପାରିବା, ସଞ୍ଚୟ କରିପାରିବା। ଏବଂ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ ଯେଉଁ ସ୍ଥାନରେ ରୁହନ୍ତି, ସେ ସ୍ଥାନରେ ଧନପ୍ରାପ୍ତି ଅଚାନକ ମଧ୍ୟ ହେଇଥାଏ। ଆପଣଙ୍କର ଅର୍ଥ ଯେଉଁ ଅଯଥାରେ ଖର୍ଚ୍ଚ ହେଉଥାଏ, ତାହା ଆଉ ଖର୍ଚ୍ଚ ହେବ ନାହିଁ। ଇଏ ଗଲା ପ୍ରତିକାର। ପ୍ରତିକାର ସହିତ ମଧ୍ୟ ସେହିପରି ଭାବରେ ଏକ ଦୋହା ଆପଣଙ୍କ ସମ୍ମୁଖରେ ରଖିବି। କ'ଣ ସେ ଦୋହା? ଶ୍ରୀ ରାମଚରିତ ମାନସର ସୁନ୍ଦର ଦୋହାଟି: ବିଶ୍ୱ ଭରଣ ପୋଷଣ କର ଜୋଇ, ତାକର ନାମ ଭରତ ଅସ ହୋଇ। ପୁନର୍ବାର କହି ରଖୁଛି ଦୋହାଟିକୁ: ବିଶ୍ୱ ଭରଣ ପୋଷଣ କର ଜୋଇ, ତାକର ନାମ ଭରତ ଅସ ହୋଇ। ଏହି ଦୋହାଟିକୁ ପ୍ରତିଦିନ 11 ଥର, 27 ଥର, 54 ଥର, 108 ଥର ଲେଖା ଜପ କରନ୍ତୁ। ଆପଣ ଜାଣିପାରିବେ କର୍ମ କ୍ଷେତ୍ରରେ, ଜୀବିକା କ୍ଷେତ୍ରରେ, ବ୍ୟବସାୟୀ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ସବୁ କିଛି ଯାହା ଆପଣଙ୍କୁ ଅଭାବ ଅନାଟନ ଦେଖାଯାଉଥିଲା, ତାହା ଦୂର ହେବ ଏବଂ ଆପଣଙ୍କର ଅର୍ଥପ୍ରାପ୍ତିର ସୁଯୋଗ ମିଳିବ। ଯଦି ଆପଣଙ୍କୁ ବାରମ୍ବାର ବାଧାବିଘ୍ନ ଦେଖାଯାଉଛି ଅର୍ଥପ୍ରାପ୍ତି ପାଇଁ, ଅଚାନକ ଭାବରେ ମଧ୍ୟ ଅର୍ଥପ୍ରାପ୍ତି ହେବ। ତା ମାନେ ନୁହେଁ ଯେ ଆପଣ କର୍ମ କରିବେ ନାହିଁ, ଘରେ ଶୋଇବେ, ତା ନୁହେଁ। କର୍ମ କରିବା ସହିତ ଯେକୌଣସି ସ୍ଥାନକୁ ଯିବେ, ଆପଣ ଯେଉଁ 5 ଟଙ୍କା କମାଉଛନ୍ତି, 5 ଟଙ୍କା ଜାଗାରେ ମଧ୍ୟ ଆପଣ 10 ଟଙ୍କା ପାଇପାରିବେ ଆପଣଙ୍କ ସକ୍ଷମ ଅନୁସାରେ, ପରିଶ୍ରମ ଅନୁସାରେ। ଦେଖିବେ, ଏତିକି କରନ୍ତୁ, ଦେଖିବେ ଅର୍ଥପ୍ରାପ୍ତି ସୁନିଶ୍ଚିତ ହେବ। ଆର୍ଥିକ ସ୍ଥିତିରେ ଯେଉଁ ବାଧାବିଘ୍ନ ଦେଖାଯାଉଥିଲା, ତାହା ମଧ୍ୟ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ମୋର କଥାଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ସମୟ ହେଇଛି, ରହୁଛି। ଜୟ ଜଗନ୍ନାଥ।